ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ର ସିଲେଇ ଜାଣିବା। ଆଜିର ଏ ଭିଡ଼ିଓରେ ଦେଖିପାରିବେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ କିପରି ଜଏଣ୍ଟ କରିବେ। ଯଦି ଜର୍ଜେଟ୍ ବାଲା କପଡ଼ା ଥିବ କିମ୍ବା ସିଫନ୍ କପଡ଼ା ଥିବ, ତାକୁ କେମିତି ଜଏଣ୍ଟ କରିବେ। ଦେଖନ୍ତୁ, ଏହି ବ୍ଲାଉଜ୍ ଆମର କେତେ ଫିନିସିଂ ଭାବରେ ବନିଛି। ଯଦି ଆପଣମାନେ ଏହିପରି ଭାବରେ ବ୍ଲାଉଜ୍ ସିଲେଇ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଏହି ବ୍ଲାଉଜ୍ର ସିଲେଇ ଜାଣିବା। ଦେଖନ୍ତୁ, ସିଲେଇ କରିବା ପୂର୍ବରୁ ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିଥାଉ। ତ ଏଇଠି ଦେଖନ୍ତୁ, ଏ ଯେଉଁ ଆମର ବ୍ଲାଉଜ୍ କପଡ଼ା ଅଛି, ଇଏ ଆମର ଜର୍ଜେଟ୍ କପଡ଼ା ଅଛି। ତ ଆମେ ଯଦି ଚାରିକର ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିବା, ତାହେଲେ କପଡ଼ା ଆମର ଆ ଭିତରେ ଢିଲା ରହିବ। ଯେତେ ସାଇଜ୍ କରିକି ସିଲେଇ କଲେ ବି ୟା ଭିତରେ ଯେମିତି ହେଲେ ବି କପଡ଼ା ଢିଲା ରହିବ। ଏଇଠି ଗୋଟିଏ ଟ୍ରିକ୍ ବତାଉଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ସିଫନ୍ କପଡ଼ା କିମ୍ବା ଜର୍ଜେଟ୍ କପଡ଼ା ହେଇଥିବ, ତାହେଲେ ଆପଣମାନେ କ'ଣ କରିବେ? ସିଲେଇ କରିବା ବଦଳରେ ଅସ୍ତ୍ର କପଡ଼ାର ଚାରି କଡ଼ ସାଇଡ଼୍ରେ ଏମିତି ଏ ଫେବି ଗ୍ଲୁକୁ ନେଇକି ଲଗେଇବେ। ତାପରେ ବ୍ଲାଉଜ୍ କପଡ଼ାକୁ ଆଣିକି ଏଇ ଅସ୍ତ୍ର କପଡ଼ା ଉପରେ ସାଇଜ୍ କରିକି ରଖିବେ। ଦେଖନ୍ତୁ, ଏମିତି ପୁରା ସାଇଜ୍ କରିକି ରଖିବେ। କିଛି ସମୟ ଛାଡ଼ିଦେବେ ଶୁଖିବା ପାଇଁ। ତାପରେ ଆପଣମାନେ ଦେଖିବେ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ପୁରା ଭଲ ଭାବରେ ଜଏଣ୍ଟ ହେଇଯାଇଥିବ। ଆଉ ଦେଖିବେ, ଆ ଭିତରେ କପଡ଼ା ଜମାରୁ ଢିଲା ନଥିବ। ଆଉ ସାଇଡ଼୍ରେ ଯେଉଁ ଆମର ବଳକା କପଡ଼ା ଯେଉଁ ବାହାରିକି ଥିବ, ତାକୁ ଆମେ ଅସ୍ତ୍ର କପଡ଼ା ସାଇଜ୍ରେ ହିଁ କଟିଂ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ବ୍ଲାଉଜ୍ର ଫିନିସିଂ ବହୁତ ବଢ଼ିଆ ଆସିବ। ସବୁ ପାର୍ଟରେ ମୁଁ ଏମିତି ଗମ୍ ଲଗେଇକିରି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିନେଇଛି। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା କେତେ ଫିନିସିଂ ଭାବରେ ଆମର ଜଏଣ୍ଟ ହେଇଯାଇଛି। ଏବେ ଆମେ ସିଲେଇ କରିବା। ଦେଖନ୍ତୁ, ସିଲେଇ କରିବା ପୂର୍ବରୁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଭଲ ଭାବରେ ଜଏଣ୍ଟ କରିକି ରଖିବେ। ତାପରେ ଅଣ୍ଟା ପଟି, ବେକର ପଟି, ହୁକ ପଟି ଆଉ I ପଟିକୁ ପୁରା ସବୁ ସାଇଜ୍ କରିକି ରଖିବେ, ଯେମିତି ଆମ ହାତ ପାଖରେ ରହିବା ଦରକାର। ତାଦ୍ୱାରା ଆମେ ବ୍ଲାଉଜ୍ ବହୁତ ଜଲ୍ଦି ବନେଇ ପାରିବା। ଏବେ ଏଇଠି ଦେଖନ୍ତୁ, ବ୍ଲାଉଜ୍ର ବ୍ୟାକ୍ ପାର୍ଟର ଟକ୍ସ ପକାଇବା। ଟକ୍ସର ଲାଇନ୍ ଆମେ ଯେମିତି ଡ୍ର କରିଛେ, ସେମିତି ହିଁ ସିଲେଇ ପକାଇବା। ହାଫ୍ ଇଞ୍ଚର ତଳପଟ ସାଇଡ଼୍ରୁ ଆମେ ଏମିତି ସିଲେଇ କରିକି ଲମ୍ବାରେ ଟକ୍ସର ଲମ୍ବା 5 ଇଞ୍ଚ ପର୍ଯ୍ୟନ୍ତ ନେଇକି ଏମିତି ସିଲେଇ ପକାଇବା। ଟକ୍ସର ଲମ୍ବାଟା ଯେତେ ଅଧିକା ନେବେ, ସେତେ ଫିଟିଂ ଭଲ ଆସିଥାଏ। ଯେମିତି ଆମର ପଛପଟର ବ୍ଲାଉଜ୍ ଯେଉଁ ଟେକି ହେଇଯାଏ, ସେଇଟା ବି ଜମା ଟେକି ହେବନି, ପୁରା ସାଇଜ୍ ହେଇକି ରହିବ। ଏବେ ଦେଖନ୍ତୁ, ଆମେ କଟୋରୀକୁ ଜଏଣ୍ଟ କରିବା। କଟୋରୀର ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟକୁ ଏମିତି ସାମ୍ନାସାମ୍ନି କରିକି ରଖିବା। ଏବେ ଆମେ ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ରଖିକି କଟୋରୀର ସେପ୍ଟା ଯେମିତି ରାଉଣ୍ଡ ଟାଇପ୍ର ଅଛି, ସେମିତି ଆମେ ସିଲେଇ ପକାଇବା। କୌଣସି ପାର୍ଟ ଏଠି ସାନ ବଡ଼ ନାହିଁ, ପୁରା ସାଇଜ୍ ହେଇଅଛି। କୌଣସି ପାର୍ଟକୁ ବି ଟାଣିବେନି, ପୁରା ସାଇଜ୍ କରିକି ସିଲେଇ ପକାଇବେ। ଏବେ ଆମେ ୟାର ଟକ୍ସ ପକାଇବା। କଟୋରୀର ଦୁଇ ମୁହଁ ଯେଉଁ ସିଲେଇ ମୁହଁ ଅଛି, ତାକୁ ଏମିତି ସାଇଜ୍ କରିକି ରଖିକି ଏଠି ହାଫ୍ ଇଞ୍ଚର ଟକ୍ସ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ପଫ୍ ବାହାରିଗଲା। ଦୁଇଟା ଯାକ ପଫ୍ ବନେଇ ସାରିଲା ପରେ ଆମେ ଏସ୍ ପଟି ସହିତ ଜଏଣ୍ଟ କରିବା। ଦେଖନ୍ତୁ, ଏସ୍ ପଟି ସହିତ ଜଏଣ୍ଟ କରିବା ପୂର୍ବରୁ ଥରେ ଏଠି ଚେକ୍ କରିବା। ତ ଏଠି ଦେଖନ୍ତୁ, ଏସ୍ ପଟି ଠାରୁ ଆମର କଟୋରୀ ପାର୍ଟ ଟିକେ ବଡ଼ ଅଛି। ଏସ୍ ପଟିକୁ ଆମେ ଏଇ କଡ଼ ସାଇଡ଼ରୁ ହାଲକା ଭାବରେ ଟିକେ କଟିଂ କରିନେବା। ତ ଆମର ଏଠି ପୁରା ବରାବର ହେଇଯିବ। ଦେଖନ୍ତୁ, ସିଲେଇ କରିସାରିଲା ପରେ ଏଠି ଆମର ପୁରା ସମାନ ହେଇ ଆସୁଛି।
ଏଇଥିରେ ସବୁବେଳେ ଡବଲ ସିଲେଇ ହିଁ ପକାଇବେ। ଏପଟ ପାର୍ଟ ବି ସେମିତି ଆମେ ସିଲେଇ ପକାଇବା। ଯେତେବେଳେ କଟୋରୀ ଜଏଣ୍ଟ କରୁଥିବେ, ସବୁବେଳେ ଏସ୍ ପଟିକୁ ତଳପଟ ସାଇଡ଼୍ରେ ରଖିବେ। ଏସ୍ ପଟିକୁ ତଳପଟ ସାଇଡ଼୍ରେ ରଖିଲେ ଆପଣଙ୍କର ଏସ୍ ପଟି ଜମାରୁ ବଡ଼ ହେବନି, ପୁରା ସାଇଜ୍ ହେଇକି ରହିବ। ଏବେ ଆମେ ଭି ପଟି ଯୋଡ଼ିବା। ଦେଖନ୍ତୁ, ଭି ପଟିକୁ ଏମିତି ହାଫ୍ ଇଞ୍ଚର ଫୋଲ୍ଡ କରିକି ଏ କଟୋରୀ ଉପର ସାଇଡ଼୍ରେ ରଖିକି ୟା ଉପରେ ହିଁ, ଭି ପଟି ଉପରେ ହିଁ ଆମେ ସିଲେଇ ପକାଇବା। ଦୁଇଟା ଯାକ ପାର୍ଟରେ ଆମେ ଭି ପଟି ଯୋଡ଼ି ସାରିଲା ପରେ ଏଥିରେ ଆମେ ହୁକ ପଟି ଆଉ I ପଟି ଲଗାଇବା। ବାମ ପଟ ସାଇଡ଼୍ରେ ଆମେ I ପଟି ଲଗାଇବା। I ପଟିର ଚଉଡ଼ାଟା ଆମେ 3 ଇଞ୍ଚ କିମ୍ବା 3 ଇଞ୍ଚରୁ ଟିକେ ଅଧିକା ନେଇପାରିବେ। ଏମିତି ଆମେ I ପଟି ବନେଇବା। ହୁକ ପଟିର ଚଉଡ଼ାଟା ଆମେ 1.5 ଇଞ୍ଚ ନେବା। ଉପର ସାଇଡ଼୍ରେ ରଖିକି ଏମିତି ସିଲେଇ ପକାଇବା। ଏମିତି ସିଲେଇ କରିସାରିଲା ପରେ ଏହି ପଟିକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିକି ହେମିଂ କରିପାରିବା, ନହେଲେ ସିଲେଇ ବି ପକାଇ ପାରିବା। ହୁକ ପଟି ଆଉ I ପଟି ଲଗେଇ ସାରିଲା ପରେ ୟାକୁ ଏମିତି ଥରେ ଚେକ୍ କରିବେ। ବେକର ସେପ୍ଟା ଯଦି ଠିକ୍ ନଥିବ, ତାହେଲେ ସେପ୍ ଦେବେ। କପଡ଼ା ଆମର ଏଠି ଦେଖନ୍ତୁ ଅସାଇଜ୍ ହେଇକି ଅଛି, ତ ତାକୁ ଆମେ ସାଇଜ୍ କରିନେବା। ଏବେ ଆମେ ସାମ୍ନା ପଟ ବେକର ମେଜରମେଣ୍ଟ ନେବା। ଦେଖନ୍ତୁ, ଏହି ବ୍ଲାଉଜକୁ ଏମିତି ସାଇଜ୍ କରିକି ରଖିବେ। ସାମ୍ନା ପଟର ବେକର ଲମ୍ବା ଏଠି 6.5 ଇଞ୍ଚ ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା। ଆଉ ଏଠି ଏମିତି ଆଉ ଥରେ ସେପ୍ ଦେବା। ଏଇଠି ଦେଖନ୍ତୁ, ବେକର ସେପ୍ଟା ଦେଇସାରିଲା ପରେ କେତେ ସୁନ୍ଦର ଆସୁଛି। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକରି କାନ୍ଧ ଯୋଡ଼ିବା। ଯେତେବେଳେ କାନ୍ଧ ଯୋଡ଼ୁଛନ୍ତି, ସବୁବେଳେ ବେକ ଆଡ଼ୁ ଏଇ ପଟିକୁ ସାଇଜ୍ କରିକି ହିଁ ଯୋଡ଼ିବେ। ଯଦି କାନ୍ଧ ପଟ ସାଇଡ଼ରୁ କପଡ଼ା ଆମର ବାହାରିକି ରହିବ, ତାହେଲେ ଆମେ ସାଇଜ୍ କରିକି କଟିଂ କରିନେବା। ଆଉ ବେକ ଆଡ଼ୁ ସବୁବେଳେ ସାଇଜ୍ କରିକି ହିଁ ସିଲେଇ ପକାଇବେ। ଏଇଠି ଦେଖନ୍ତୁ, ଆମେ କାନ୍ଧ ଯୋଡ଼ି ସାରିଲା ପରେ ଆମର ଆର୍ମ ହୋଲ୍ ସାଇଡ଼୍ରେ ଦେଖନ୍ତୁ, କପଡ଼ା ଆମର ଟିକେ ଅସାଇଜ୍ ହେଇକି ଅଛି, ତ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ବେକରେ ପାଇପିଂ ଲଗାଇବା। ପାଇପିଂ ଲଗାଇବା ପାଇଁ ଆମେ ଏଠି 1 ଇଞ୍ଚ ଚଉଡ଼ାର କ୍ରସ୍ କପଡ଼ା ନେବା। ଏହି କପଡ଼ାର ଗୋଟେ ପଟ ସାଇଡ଼କୁ ଆମେ ଏମିତି ଫୋଲ୍ଡ କରିନେବା। ଏହି ପଟିର ଗୋଟେ ପଟ ସାଇଡ଼କୁ ଏମିତି ଫୋଲ୍ଡ କରିକି ସିଲେଇ କରିନେବା। ତାପରେ ଏ ପଟିକୁ ଏ ବେକର କଡ଼ ସାଇଡ଼ରେ ହିଁ ଆମେ ରଖିକି ଦୁଇ ସୁତୁ ହିସାବରେ ଏଠି ସିଲେଇ ପକାଇବା। ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବେ। ଏହି ପଟିକୁ ଲଗାଇ ସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବେ। ତାପରେ ପାଇପିଂ ବାଲା ଡୋରିକୁ ନେବେ। ଏହି ଡୋରିକୁ ଏଇ ସାଇଡ଼୍ରେ ରଖିବେ। ଏଇ ପଟିର ମଝିରେ ରଖିକି ଏମିତି ଆମେ ପାଇପିଂ ବନେଇବା। ଏହିପରି ଭାବରେ ପାଇପିଂ ଆମେ ବନେଇ ନେବା। ଏହି ପାଇପିଂ ବାଲା ପଟିରେ ଆପଣମାନେ ହେମିଂ କରିପାରିବେ, ନହେଲେ ସିଲେଇ ବି ପକାଇ ପାରିବେ।
ଏବେ ଆମେ ହାତ ଯୋଡ଼ିବା। ହାତ ଯୋଡ଼ିବା ପୂର୍ବରୁ ଥରେ ବ୍ଲାଉଜକୁ ଏମିତି ଚେକ୍ କରିବା। ବ୍ୟାକ୍ ପାର୍ଟର ମିଡ଼ିଲ୍ ଭାଗରେ ଏମିତି ସାମ୍ନା ପଟର ପାର୍ଟକୁ ସାଇଜ୍ କରିକି ଏମିତି ରଖିକି ଦେଖିବା। ସାଇଡ଼୍ରେ ଯଦି କପଡ଼ା ଆମର ବାହାରିକି ଥିବ, ତାହେଲେ ସାଇଜ୍ କରିକି କଟିଂ କରିନେବା। ଆର୍ମ ହୋଲ୍ ସାଇଡ଼୍ରେ ଯଦି କପଡ଼ା ଅସାଇଜ୍ ହେଇକି ଥିବ, ସାନ ବଡ଼ ଥିବ, ତାହେଲେ ସାଇଜ୍ କରିନେବା। ହାତ ଲଗାଇବା ପୂର୍ବରୁ ଏତିକି କାମ ନିହାତି କରିବେ, ଯାହାଦ୍ୱାରା କି ହାତର ଫିନିସିଂ ଆସିଥାଏ ଆଉ ସାଇଡ଼୍ ଫିଟିଂ ବି ପୁରା ସିଧା ଆସିବ। ଏବେ ଆମେ ହାତ ଲଗାଇବା। ଦେଖନ୍ତୁ, କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ରଖିକି ଏମିତି ଆମେ ସିଲେଇ ପକାଇବା। ଗୋଟିଏ ସାଇଜ୍ର ହିଁ ସିଲେଇ କରିବା। ଏହିପରି ଭାବରେ ଆରପଟ ହାତ ବି ସେମିତି ଲଗେଇ ନେବା। ତାପରେ ଆମେ ଦେଖନ୍ତୁ, ବ୍ଲାଉଜର ସିଧା ପଟ ସାଇଡ଼୍ରେ, କଡ଼ ସାଇଡ଼୍ରେ ହାତଠୁ ନେଇକି ଅଣ୍ଟା ପର୍ଯ୍ୟନ୍ତ ଆମେ ଗୋଟେ ସିଲେଇ ପକାଇବା, ଯାହାଦ୍ୱାରା କି ସିଲେଇ ମୁହଁ ପୁରା ଗୁମ୍ ହେଇକି ରହିବ। ତାପରେ ଏଠି କମର ପଟି ଲଗାଇବା। କମର ପଟିର ଚଉଡ଼ା 1.5 ଇଞ୍ଚ ନେବେ। ବ୍ଲାଉଜ ଉପର ସାଇଡ଼୍ରେ ରଖିକି ଏ ପଟିକୁ ଏମିତି ସିଲେଇ ପକାଇବେ। ଗୋଟେ ସିଲେଇ ପକାଇ ସାରିଲା ପରେ ଏ ପଟି ଉପରେ ଆଉ ଗୋଟେ ସିଲେଇ ପକାଇବେ। ତାପରେ ଏ ପଟିକୁ ଓଲଟା ସାଇଡ଼୍ ଆଡ଼କୁ ଏମିତି ଫୋଲ୍ଡ କରିକି ହେମିଂ କରିପାରିବେ, ନହେଲେ ସିଲେଇ ବି ପକାଇ ପାରିବେ। କମର ପଟି ଲଗାଇ ସାରିଲା ପରେ ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା ଆଉ ଏଇଥିରେ ଲାଷ୍ଟରେ ଆମେ ଫିଟିଂ ଲଗାଇବା। ଫିଟିଂ ଲଗାଇବା ପୂର୍ବରୁ ଆଉ ଥରେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଯେତିକି ଥିବ ତା'ର 4 ଭାଗର ଗୋଟେ ଭାଗ ନେବେ। ଛାତିର ମାପ ଯେତିକି ଥିବ ତାର ବି 4 ଭାଗର ଗୋଟେ ଭାଗ ନେବେ। ଆଉ ହାତର ମୋହରି ଯେତିକି ଥିବ ତା'ର 2 ଭାଗର ଗୋଟେ ଭାଗ ନେବେ। ଏକଡ଼ ସାଇଡ଼୍ରେ ଦେଖନ୍ତୁ, ଆଇ ପଟିକୁ ଛାଡ଼ିକି ଏମିତି ମେଜରମେଣ୍ଟ ନେବେ। ଏହି ତିନିଟା ପଏଣ୍ଟକୁ ଏମିତି ଲାଇନ୍ ଟାଣିବେ। ଏହି ଲାଇନ୍ ଉପରେ ହିଁ ଆମେ ସିଲେଇ ପକାଇବା। ଏଇଠି ଦେଖନ୍ତୁ, ବ୍ଲାଉଜ ଆମର ପୁରା ବନିକି ରେଡ଼ି ହେଇଯାଇଛି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.